ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଆମେ ଆସିଛୁ ଶ୍ରୀଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ, ପ୍ରଭୁଙ୍କର ଲୀଳାଖେଳା ଦେଖିବା ପାଇଁ ଆସି ପହଞ୍ଚି ଯାଇଛୁ ପୁରୀରେ। ଅଶେଷ ଅଶେଷ ଧନ୍ୟବାଦ ଦେବି ନୀଳ ଭାଇଙ୍କୁ, କାରଣ ଆସିବାର କୌଣସି ପ୍ଲାନିଂ ନଥିଲା ମୋର। ମୁଁ ଜନ୍ମରୁ ଆଜି ପର୍ଯ୍ୟନ୍ତ 26 ବର୍ଷ ହେଇଗଲାଣି, କେବେ ବି ଗୁଣ୍ଡିଚା ଯାତ୍ରାକୁ ଆସିନାହିଁ। ମାନେ ଏମିତି ରଥଯାତ୍ରା ଟାଇମ୍ରେ ଆସିଛି, ପ୍ରଭୁ ଥାଆନ୍ତି ଗୁଣ୍ଡିଚା ମନ୍ଦିରରେ, ସେଠି ଦର୍ଶନ କରିଛି, କିନ୍ତୁ ରଥ ଟାଣିଲା ବେଳେ କିମ୍ବା ଗୁଣ୍ଡିଚା ଯାତ୍ରା ସୁନାବେଶ ମୁଁ କୌଣସି ଆସିନାହିଁ କୌଣସି ଯାତ୍ରାରେ। ତେଣୁ ଆଜି ମୋର ଭାଗ୍ୟ, ଆଜି ପ୍ରଭୁଙ୍କ ଡୋରି ଲାଗିଛି, ସାଙ୍ଗରେ ଅଛି ସିପୁନ।
ଜୟ ଜଗନ୍ନାଥ।
ତ ମୁଁ କିଛି ଜାଣିନଥିଲି, ନୀଳ ଭାଇ ହଠାତ୍ କାଲି ସନ୍ଧ୍ୟାବେଳେ ଫୋନ୍ କଲେ, କହିଲେ ବାହାରେ କିଛି ହେବନି ଚାଲେ। ମୁଁ ଗହଳିକି ଟିକେ ଡରୁଥିଲି, ତ ନୀଳ ଭାଇ କହିଲେ କିଛି ନାହିଁ, ମୁଁ ସବୁ ବର୍ଷ ଯାଉଛି, ଚାଲେ ଯିବା।
ମୋ ତରଫରୁ ସମସ୍ତଙ୍କୁ ହାପି ରଥଯାତ୍ରା ଆଉ ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା କ'ଣ।
ଜୟ ଜଗନ୍ନାଥ। ତ ମୋର ତ ଏଥର ପ୍ରଥମ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରାରେ। ତ ସିପୁନ, ନୀଳ ଭାଇ ସମସ୍ତେ କହୁଛନ୍ତି ଭାରି ଆନନ୍ଦ ଲାଗିବ, ମଜା ଲାଗିବ ଗହଳିରେ।
ବଢ଼ିଆ ପାଗ ବି ବଢ଼ିଆ ଦେଇଛି।
ପାଗ ତ ଆଜି ବଢ଼ିଆ ଦେଇଛି।
ଅଛି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ରଥଯାତ୍ରା ଆସିପାରିବନି।
ମୋର ଦେଖୁ 26 ବର୍ଷ ଲାଗିଗଲା ଜନ୍ମରୁ ଆଜି ପର୍ଯ୍ୟନ୍ତ ଡୋରି ଏବେ ଲାଗିଲା ପରା। ଆଉ ଭାଗ୍ୟ ମୋର ଯାହା ହଉ, ଆଜି ବହୁତ ବଡ଼ ଭାଗ୍ୟ ମୋର ଠାକୁରଙ୍କୁ ରଥ ଉପରେ।
ଆଉ ଗୋଟେ ଇଚ୍ଛା ଅଛି ଟିକେ ଖାଲି ଦଉଡ଼ା ଟିକେ ଛୁଇଁବାର ଅଛି ନା, ନନ୍ଦିଘୋଷ ଦଉଡ଼ା ଟିକେ ଛୁଇଁବ।
ହଁ, ଦେଖାଯାଉ।
ଆରେ ତମେ ଦଉଡ଼ା ଛୁଇଁବ ଆଉ ଠାକୁରଙ୍କ ପାଖକୁ ଚାଲ, ମାନେ କୋଉ ମାହୋଲଟା ଦେଖିବ ଠାକୁରଙ୍କ ପାଖରେ। ସେ ଜଗା ଯୋଉ କହନ୍ତିନି କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି, ଆକ୍ଚୁଆଲି ତାଙ୍କ ପାଖକୁ ଗଲେ ସେ ଫିଲ୍ଟା, ସେ ତ ବର୍ଷକୁ ଥରେ ଆସୁଛନ୍ତି, ସେ ଫିଲ୍ଟା ଆମକୁ ମିଳିବ। ଆଉ ଚାଲ,
ଚାଲ, ଆମେ ତ ଚାଲି ଚାଲି ଯାଉଛେ, ଦେଖିବା ଆଗକୁ କ'ଣ କ'ଣ ହଉଛି। ଆଉ ବର୍ଷା ଯେହେତୁ ଟିକେ ଜୋରିଆ ପକେଇଲା, ତେଣୁକରି ଆମେ ତିନି ଜଣ ତିନିଟା ଛତା ନେଇ ଆଇଲୁ। ଦେଖନ୍ତୁ, ତିନିଟା ଛତା, ଯେତେ ହଉଛି ହଉ।
ଯେତେ ବର୍ଷା ହଉଛି ଆଉ
ଓ ବ୍ୟୁଟିଫୁଲ ପବନ। ଚାଲ ଚାଲ, ଆଗକୁ ଆଗକୁ ଯେତେ ମାଡ଼ି ଚାଲିବା ସେତେ ନୂଆ ନୂଆ ଜିନିଷ ଦେଖିବା। ଗହଳି ଏଇଠୁ ଅଳ୍ପ ଅଳ୍ପ ଆରମ୍ଭ ହେଇଯାଇଛି, ଆଗକୁ ତ ଦେଖିବା ଜନସମୁଦ୍ର, ଅଲଗା ପ୍ରକାର ଜନସମୁଦ୍ର ଆଗକୁ ଦେଖିବା।
ଫୋନ ଲାଗିଲାନି,
ବର୍ତ୍ତମାନ ଆମେ ଅଛୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଆପଣମାନେ ଖାଲି ଗହଳି ଦେଖନ୍ତୁ, ଏଇଠୁ ଭିଡ଼ ଷ୍ଟାର୍ଟ ହେଇଯାଇଛି ଦେଖନ୍ତୁ।
ଏହା ଆପଣମାନଙ୍କୁ ବାରମ୍ବାର ନିବେଦନ ରଥ ଉପରେ।
ବର୍ତ୍ତମାନ ଆମେ ପହଞ୍ଚିଲା ବେଳକୁ ବର୍ତ୍ତମାନ ସମୟ ହେଇଛି ଗୋଟେ ପାଖାପାଖି। ବଡ଼ ଠାକୁର ବର୍ତ୍ତମାନ ରଥ ଉପରେ ପହଣ୍ଡି ମାଧ୍ୟମରେ ବିଜେ କରୁଛନ୍ତି। ଆମେ ଗଲା ଭିତରେ ବୋଧେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଚାଲିଥିବ ନାଇଁ କି? ହଁ, ସରିଯାଇଥିବ।
ସରି ଯାଇଥିବ ବି ସରିଯାଇଥିବ, ଆମେ
ଗହଳିକୁ ଆଡ଼େଇକି ଗଲା ବେଳକୁ ବୋଧ ହୁଏ ପହଣ୍ଡି ସରିଯାଇଥିବ। ତ ଭାରି ଆନନ୍ଦ ଲାଗୁଛି ଆଜି। ଦେଖନ୍ତୁ ବଡ଼ଦାଣ୍ଡର ମାହୋଲ ଏମିତି କିଛି, ସମସ୍ତେ ଆନନ୍ଦରେ ବୁଲୁଛନ୍ତି, କାଳିଆର ଦର୍ଶନ ପାଇଁ ଆସିଛନ୍ତି।
କଣ ନାଚଟା ହଉଥିବ ଏମିତି ଏମିତି କରିକି କେତେ ମଜା ଲାଗିବ।
ହରି ବୋଲ, ଜୟ ଜଗନ୍ନାଥ। ବଡ଼ ଦେଉଳ ଦିଶିଲା ରେ।
ଯୋଉ ଭାଇମାନେ ପ୍ରସାଦ ପାଇଛନ୍ତି ତାକୁ ଟିକେ ପଚାରିକିନା ଦେଖନ୍ତୁ, ସେମାନେ ପାଇସାରିଲା ପରେ ତାଙ୍କ ମନ କଣ କହୁଛି, ତାଙ୍କ ଆତ୍ମା କଣ କହୁଛି।
ଏଇପଟ ଠିଆ ହେଇଥିବ।
ଜୟ ଜଗନ୍ନାଥ। ଭାଇ, କେମିତି ଲାଗୁଛି ଆସିକି ରଥଯାତ୍ରାକୁ?
ତାଙ୍କର ଚିନ୍ତାର ପରିବର୍ତ୍ତନ ହବ, ତାଙ୍କର ଚିନ୍ତାର ପରିବର୍ତ୍ତନ ହବ ଆଜ୍ଞା।
ଭିଡ଼ିଓ ଦେଖିଛି ଡେଲି।
ନାହିଁ, ମୁଁ ଆଜିଠୁ।
ଇଏ ହଉଛି ଜଗାର ମାହୋଲ। ଏଇ ମାହୋଲଟା ଅଲଗା ପ୍ରକାର ଭାଇ। ଏଇ ମାହୋଲ ଆପଣମାନଙ୍କୁ କୋଉଠି ମିଳିବନି, କେବଳ ଏଇ ଜାଗାରେ ହିଁ ମିଳିବ।
କୋଉଠି ମିଳିବନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗହଳି ବଢି ଚାଲିଲା, ପାଖାପାଖି ଯେତେ ହଉଛୁ ସେତେ ଗହଳି ବଢୁଛି। ରଥ ଦେଖାଗଲେ। ଜୟ ଜଗନ୍ନାଥ। ଜଷ୍ଟ ରଥରେ ଦେଖିଛୁ ଠାକୁରଙ୍କୁ, ସାମ୍ନାରୁ ପୁରା ଦଳା ଚକଟା ବେଗରେ ପୁରା ମାନେ ମାଡ଼ି ଆସିଲା ଜନସମୁଦ୍ର। ମୁଁ ନିଜକୁ ସମ୍ଭାଳିବି ନା ସିପୁନକୁ ବଞ୍ଚେଇବି ନା ନୀଳ ଭାଇକି ଡାକିବି ଜାଣିପାରିଲିନି। ଯିଏ ଯୁଆଡ଼େ ଛିନଛତ୍ର ହେଇଗଲୁ। ଆଉ ସେଇ ପରିସ୍ଥିତିରେ ଆଉ ବ୍ଲଗ ନା ଆଉ ଛେନା ଗୁଡ଼ କରିଥାନ୍ତି ମୁଁ।
ପୁଣି ଏକାଠି ହେଇଛୁ।
ମୋ ଛତା କିଏ ନେଇଗଲା?
ଛତା ଅଛି, ଛତା ଚପଲ
ଛତା ଆମ ଦି ଜଣର ଚପଲ ନାହିଁ। ତ ଯାହା ହଉ ସେତିକି ଦର୍ଶନ ମିଳିଲା ଠାକୁରଙ୍କର, ବଡ଼ କଥା। ତ ଆମେ ସେଇଠୁ ରିଟର୍ନ ପଳେଇ ଆସିଲୁ। ବର୍ତ୍ତମାନ ଆଗକୁ ଆଗକୁ ଯାଉଛୁ। ସେଠି ଯୋଉ ଗହଳି ବୋପାଲୋ ବୋଉ।
ଆରେ ମତେ ସିପୁନୁ କଥା ବେଶୀ ଭୟ ଲାଗିଲା। ମୁଁ ତାକୁ ଦେଖିପାରିଲି ନା, ତତେ ଦେଖିଲି, ମୁଁ କହିଲି ତୁ ପଳେଇ ଆସିବୁ, ଇଏ କୁଆଡ଼େ ଗଲା?
ମାଇଲ ପଡ଼ିଗଲା ବୋଧେ।
ତା ମୁଁ ଡରିଗଲି ପୁରା, ମୁଁ କହିଲି କୁଆଡ଼େ ଗଲା ବୋଲି।
ମନକୁ ପାପ।
ଯାହା ହଉ ଯେତିକି ଦର୍ଶନ ମିଳିଲା ଆମ ସୌଭାଗ୍ୟର କଥା।
ତଥାପି ଠିଆ ହେଇକି ଆମେ ଦେଖିବା ରଥ ଭିଡ଼ା।
ସେତିକି ଲୋକ ଦେଖିପାରୁନାହାନ୍ତି ଏପର୍ଯ୍ୟନ୍ତ।
ଆମେ ଜଗାକୁ ହିଁ ଦେଖିଲେ।
ଲୋକ ପଛରୁ ନୁହଁ ଫେରି ଆଇଲେ, ମାନେ ଏତେ ଜୋରରେ ମାନେ ପାଣି ଭଳିଆ ମାଡ଼ି ଆଇଲେ ଲୋକ ବା।
ଫେରିଗଲେ ଫେରିଗଲେ ଭାଇ। ଏ କଥାଟା ମାନେ କହିବାକୁ ମାନେ ଏମିତି ଲାଗୁଛି, ଲୋକମାନେ ଶୁଣୁଥିବେ, ମାନେ ଯୋଉଭଳିଆ ଧକ୍କା ଯୋଉଭଳିଆ ଆମେ ଖାଇଲୁ, ମାନେ ଲାଗିଲା ମତେ ମୋ ଜୀବନଟା ଠକିନି ପଳେଇବ।
ଆରେ ଭାଇ, ସିଏ ଜଗା, ତା ପାଖକୁ ଗଲେ ତମେ ବାହାରକୁ ଆଉଛି, ସମସ୍ତେ ଦେଖିବାକୁ ଆଇଛନ୍ତି ଆଉ ଖେଳ ଲାଗିଛି ନା।
ସେ ଦୂରରୁ ହଉ ପଛେ ଯାହା ହଉ ସେତିକି ଦର୍ଶନ କରିଦେଲି, ବହୁତ ବଡ଼ କଥା। ଲୋକ ଆହୁରି ମୁଁ ଏପଟୁ ଆଇଲା ବେଳକୁ ସେତିକି ଏମାନେ ଯୋଉ ଯାଉଛନ୍ତି ଏବେ ସେମାନେ ଟୋଟାଲି କରିପାରିବେନି।
ସେଇଟାକୁ ବି ଦର୍ଶନ କରିପାରିବେନି ଲୋକ, ଆଜି ଭଳିଆ ଟୋଟାଲ କରିପାରିବେନି।
ସେପଟୁ ବହୁତ ମାନେ ଆଉ ଭିଡ଼ିଓ ମୁଁ କରିପାରିଲିନି, ଗୋଟେ ଅଣନିଶ୍ୱାସୀ ହେଇଗଲି ପରା।
ଏ ବର୍ଷ ବହୁତ ଲୋକ, ଆର ବର୍ଷ ଟୋଟାଲ ଲୋକ ହିଁ ହେଇନଥିଲେ।
ତାପରେ ପାଗଟା ଭଲ ଦେଇଛି ନା, ବହୁତ ଲୋକ ଆସିଛନ୍ତି ଏଥର। ସେମିତିରେ ତ ବହୁତ ଗହଳି ହୁଏ, ସେ ପାଖାପାଖି ରଥ ପାଖାପାଖି ଯାଇ ହଉନି ଟୋଟାଲି, ମାନେ ଏତେ ଗହଳି ଆମେ ଇମାଜିନେସନ ବାହାରେ ଭାଇ।
ଲୋକ ସେଇଠୁ ରିଟର୍ନ କରିଗଲେ। ଆଉ
ମାନେ ଲୋକ କ'ଣ ପାଇଁ ଦୌଡ଼ିଲେ ସେଠୁ ମୁଁ ବି ଜାଣିପାରୁନି। ହଜାର ହଜାର ଲୋକ ପୁରା ମାଡ଼ି ଆସିଲେ ଦୌଡ଼ି।
ହଠାତ୍ ଲୋକ ଡରିକି ରିଟର୍ନ ହେଲେ।
ଛାଡ଼ନ୍ତୁ, ଯେତିକି ଆଜି ଭାଗ୍ୟରେ ଥିଲା ସେତିକି ଦର୍ଶନ କରିହେଲା, ପୁଣି ଆର ବର୍ଷକୁ ଅପେକ୍ଷା। ଏ ଯୋଉ ପରିସ୍ଥିତି ହେଲା ଅଣନିଶ୍ୱାସୀ ପରିସ୍ଥିତି, ଆମେ ଟିକେ ଟିକେ ଆଇସ୍କ୍ରିମ୍ ନ ଖାଇକି ଆଉ ରହିପାରିଲୁନୁ। କ'ଣ କେମିତି ରହିଲା ଆଜି ଏକ୍ସପିରିଏନ୍ସ?
ଜଗନ୍ନାଥଙ୍କୁ ଆମେ ଦର୍ଶନଟା କରିସାରିଲା ପରେ ଲୋକ ଅଟୋମେଟିକ୍ ସିଆଡ଼ୁ ମାଡ଼ି ଆସିଲେ। ସବୁ ବର୍ଷ ଏମିତି ହୁଏ, କିନ୍ତୁ ଆଉ ଜଗା ପାଖକୁ ତ ଆଇଛୁ, ଆଉ ସେଇ ଜଗନ୍ନାଥଙ୍କୁ ମାନେ ଦେଖିକି ପାରି ହେଇକି ଆସିଲୁ। ଆଉ
ଆମେ ଯଦି ଆଉ ଟିକେ ଜଲ୍ଦି ଆସିଥାନ୍ତେ ପୁରା ରଥ ପାଖକୁ ଯାଇପାରିଥାନ୍ତେ। ଆମେ ଗଲାବେଳକୁ ସେ ଯାଇ ପହଞ୍ଚିଲା ବେଳକୁ ସବୁ କାର୍ଯ୍ୟକ୍ରମ ସରିଲାଣି। ଲୋକ ଭୟଭୀତ ହେଇକି ମାନେ କାଳେ ରଥ ଟଣା ହେଇଯିବ କି ସେ ଭାବିକି ପୁରା ମାନେ ହଜାର ହଜାର ସଂଖ୍ୟକ ଲୋକ ପୁରା ମାଡ଼ି ଆସିଲେ। ସେ ଯୋଉ ଦଳା ଚକଟା ସୃଷ୍ଟି ହେଲା, ଆମେ ଆଉ ସେଠି ଆଉ ରହିବୁ? ଆମେ ପୁରା ଛିନଛତ୍ର ହେଇକି ସିଏ ଗୋଟେ ଆଡ଼େ ଇଏ ଗୋଟେ ଆଡ଼େ ଆଉ ମୁଁ ଗୋଟେ ଆଡ଼େ ଆଉ ହେଇକି ପୁଣି ପରସ୍ପର ଭେଟ ହେଲୁ ଆଉ।
ଏଇଆ ତ ଆମେ କଥାବାର୍ତ୍ତା ହେଇକି ଯାଇଥିଲେ ନା, ଯଦି କୁଆଡ଼େ ଅଲଗା ହେଇଯିବା ପୁଣି ଗୋଟେ ଟିକେ ହବ।
ଆଖି ଆଗରେ ଦେଖିଲେ ଲୋକ ପଡ଼ିଲେ, ଲେଡିଜ ଲୋକ ଗୋଟେ ଗୋଟେ ପଡ଼ିଲେ ଆଖି ଆଗରେ।
ଆଖି ଆଗରେ ଦେଖୁଥାଉ ଲୋକ ପୁରା ମାନେ ଲୋକଙ୍କ ଉପରେ ପଡ଼ିଯାଉଥାନ୍ତି ଲୋକ। ସେ ଯୋଉ ଦୃଶ୍ୟ ଇଲୋ ବୋଉ, ମାନେ ରଥ ଟଣା ହେଇନି ଏତେ ଭୟଙ୍କର ପରିସ୍ଥିତି, ମାନେ ରଥ ଟଣା ହେଲା ପରେ ପରିସ୍ଥିତି କ'ଣ ହବ ମୁଁ ଖାଲି ଭାବୁଛି।
ଭୟଙ୍କର ପରିସ୍ଥିତି, କିନ୍ତୁ ପ୍ରତିବର୍ଷ ଏଇ ପରିସ୍ଥିତି ହଉଛି ଲୋକ।
ଲୋକ ତ ଆସିବେ, ଲୋକ ଆଉ ସେ ତ ଜଗାର ଲୀଳା ଆସିବେ ଆଉ
ସମସ୍ତେ।
ଏଥର ଅଧିକ ଲୋକ ହେଇଛନ୍ତି, ଏଥର ଅଧିକ ଲୋକ ହେଇଛନ୍ତି।
ସେମିତି ଲାଗୁଛି ଆମକୁ ସବୁ ବର୍ଷ ସେଇ ଅଧିକ।
ପାଗ ଦେଇଛି ନା, ଲୋକ ବଡ଼ଦାଣ୍ଡରେ ଏତେ ରୁହନ୍ତିନି, ଏତେ ରଥ ଭିଡ଼ା ହେଲା ବେଳେ ଆସନ୍ତି, ସେତେବେଳେ ଆଗୁଆ ହେଇଗଲାଣି ଲୋକ ପ୍ରବଳ।
ହଁ ହଉ ତ ଚାଲନ୍ତୁ, ଆଜିର ଦିନ ବଢ଼ିଆ ରହିଲା। ଏବେ ଟିକେ ସମୁଦ୍ର କୂଳରେ ଯାଇ କିଛି ସମୟ ବିତାଇ ଘରକୁ ପ୍ରସ୍ଥାନ କରିବା। ବର୍ତ୍ତମାନ ଆମର ବୁଲାବୁଲି ସରିଲା, ଆମେ ଆସିକି ସମୁଦ୍ର କୂଳରେ ଟିକେ ସମୟ ବିତେଇ ହାଲିଆ ମେଣ୍ଟେଇ ପବନ ଟିକେ ଖାଇ ଘରକୁ ଫେରିବା। ସେ ଯାହା ହଉ ଆଜି ଭଲରେ ଭଲରେ ସବୁ ଦର୍ଶନ ହେଇଗଲା। ପୁଣି ଆର ବର୍ଷକୁ ଅପେକ୍ଷା, ଯଦି ଭଗବାନଙ୍କର ଡୋରି ଥିବ ପୁଣି ଆମେ ଆସିବୁ, ଆହୁରି ରଥ ପାଖକୁ ଯିବାକୁ ଚେଷ୍ଟା କରିବୁ, ପୁରା ପାଖକୁ ଯାଇକି ଆର ବର୍ଷ ପୁଣି ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଜୟ ଜଗନ୍ନାଥ।